ନା ମକି।
କଣ୍ଟା। ଆରେ ତୋ ଗାଡ଼ିରେ କ'ଣ ଖାଲି କଣ୍ଟା ବସୁଛି?
କଣ୍ଟାଟେ ଗଳି ଯାଇଛି।
କୁଆଡ଼େ ଆସିଛ? ଆମକୁ ନେବାକୁ ଆଇଛ? ମାନେ ଏତେ ପ୍ରେମ, ଏତେ ପ୍ରେମ। ଫୋନ କରୁନି ତୋ ଫୋନ ଦେଖିଲୁ କେତେ ଥର ଫୋନ କରିଛି ଦେଖି ଫୋନ ଦେଖି ସକାଳ ଲଗେଇଥିଲି କଣ ପାଇଁ?
ମୁଁ ଟ୍ୟାଲେଣ୍ଟର ଗୋଟେ ବହୁତ ବଡ଼ ଫେମସ୍ ଲୋକ, ମାନେ ତାର ଗୋଟେ ପରମାନେଣ୍ଟ ରହିବାକୁ ହେଲେ ମୁଁ ତା ଭାଇ ହିସାବରେ।
ସାନ ଭାଇ ତ।
ହଁ, ସାନ ଭାଇ ହିସାବରେ ହେବି।
ତରବରେ ଦାନ୍ତ ଘଷା ଆଜି କୁଆଡ଼େ ଯିବ କି?
ଜାଣିନ କି ଆଜି ଆମର ଭୋଜି ଅଛି? ଦାନ୍ତ ଘଷିକି ଯାଉଛି, ଯିବୁ ଚିକେନ ପାଇଁ। ଚିକେନ ଧରିକି ଆଇନାରେ ହେଲେ ପକୋଡ଼ା ହବ ଆଜି।
ହଁ କି? ଆଜି କୋଉଠି ଭୋଜି ଅଛି?
ଆଜି ଏଟା ଇଏ ଅଛି, କୁହା ହବ ଗାଁଟା ଆଜି ଦେଖା ହବ ଜାଗାଟା।
ହଉ ତାହେଲେ।
ଅଛି ଆଜି।
ସେଇଥିପାଇଁ ଜଲ୍ଦି ଦାନ୍ତ ଘଷା ଘଷି ଆଉ।
ଆମେ ଚିକେନ କିଣିବାକୁ ଆଜି ଆମର ଭୋଜି ଅଛି। ଚାଲନ୍ତୁ ଦେଖିବା କୋଉଠୁ ଚିକେନ ଆଣିବା କ'ଣ ନାହିଁ, ଚାଲନ୍ତୁ ଯିବା।
ଚିକେନ ପାଇଁ ଆମେ ଗଲେ ଆମ ବାଟ ବନ୍ଦ ହେଇଯାଇଛି। ଏଇଟା ଧାନ କଟା ମେସିନ୍ଟା ବୋଧେ। ହଁ, ଦେଖନ୍ତୁ, ଏଠି ଆମର ଧାନ କଟା ମେସିନ୍ ଥୁଆ ହେଇଛି, କିନ୍ତୁ ବାଟ ବନ୍ଦ କରି ରଖିଥିଲେ, ଛାଡ଼ିଦେଲେ ଆଉ।
ତମ ସାଇ ଏଇଆ କହୁଲୁ ଆମ ବଜାର ଭୁଲ ଭାଲ ଅଙ୍କ କରୁଛ।
ଖୋଲିବନି ସକାଳୁ ସକାଳୁ। ହଁ, ଖୋଲିଲେ କୋଉଠି ଯିବ? ତେଲ ପକେଇବା ନା କ'ଣ?
ଆପଣ କୁଆଡ଼େ ଯାଉଛନ୍ତି?
ଆମେ ଯାଉ ସଫଳ, ଆପଣ ଚାଲନ୍ତୁ।
ସଫଳ ହେଲା ଧଳା ମାଲ ଟିକେ ପକେଇବାକୁ ଯାଉଛନ୍ତି। ହେଲା, ଜଲ୍ଦି ଆସିବ, ଜଲ୍ଦି ଆସ, ନହେଲେ ଆମେ ପଳେଇବୁ। ହେଲା। ତେଲ ପତ୍ର ବନ୍ଦ ହଉଛି, ସକାଳୁ ମାଲ ବି ବନ୍ଦ ହବ।
ନା ଗୋଟେ କାଟୁନା। ଆମେ ଏଠି ଦୋକାନ ଭାବୁଛୁ, ଆମକୁ ଟିକେ କଣ୍ଟା ପିସ୍ ଦିଅ, ଦୋକାନୀ କଣ୍ଟା ପିସ୍ ଦଉନାହାନ୍ତି। କହୁଛନ୍ତି ଆମେ ଦୋକାନୀକୁ ପଇସା ଦେବୁ ନା ଦେବୁନି, ଆପଣ ଗୋଟେ ଚିନ୍ତା କରି କୁହନ୍ତୁ। ଆଉ ହଁ, ଦୋକାନୀକୁ ମନା କଲେ ଆମେ କଣ୍ଟା ପିସ୍ ଦେବୁନି, ଆମେ ପକୋଡ଼ା କରିବୁ କେତେ? ଖାଲି କ'ଣ ଖାଇବୁ? ମାଂସ ରାକ ଖାଲି କତା ରାକ। ଆପଣ ଯାହା ଗୋଟେ କୁହନ୍ତୁ, ଆଉ କ'ଣ କରିବା? ଆମ ଦୋକାନ ବନ୍ଦ କରନ୍ତୁ ଆପଣ କମେଣ୍ଟ କରିକି।
କମେଣ୍ଟ କରି ଦୋକାନ ବନ୍ଦ କରନ୍ତୁ। କେନେ ନେଇଆ ସଇଲା ଆମର, ଏଇଆ ଯିବା ହାଟ କରିବା।
ହାଟ ଯିବା ବର୍ତ୍ତମାନ, ଗାଡ଼ି ଯାଉଛି, ଟିକେ ରହିଯାଆନ୍ତୁ।
ଆପଣ କ'ଣ କହିବେ?
ମୁଁ କିଛି କହିବିନି। ମୋ କହିବା କଥା ହେଲା
ହରି, ଆରେ ହରି କଣ ପାଇଁ?
କରିବାକୁ?
ହରି କଣ? ସଫଳ ଖାଇଛ।
ଖଇନି ଖାଇଲନି?
ବାହାଘର ଗାଡ଼ି ଯାଉଛି ରେ।
ଆଜି ଚିକେନ ଭୋଜି।
ପଇସା ଦେଇକି ବିଧାପୁର ପଳେଇବା।
ଆଜି ଆମ ବେଳା ଭଲ ନାହିଁ ରେ, ଆଜି ଆମର ଗଲା ଇଆଡ଼େ। ଏଇଠି ଅଧ ଘଣ୍ଟାଟେ ହେଲା ଗାଡ଼ି ପେଲି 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 ଗାଡ଼ି ନୟାନ୍ତ ହେଇଗଲୁଣି। କଣ୍ଟା, ଆରେ ତୋ ଗାଡ଼ିରେ କ'ଣ ଖାଲି କଣ୍ଟା ବସୁଛି?
କଣ୍ଟାଟେ ଗଳି ଯାଇଛି।
ଛୋଟଟେ।
ଏଇ କପି କଣ୍ଟା ଟ୍ୟୁବ ପଡ଼ିବ, ନୂଆ ଟ୍ୟୁବ ପଡ଼ିଛି। ନୂଆ ଟ୍ୟୁବ ପହରଦିନ ପକେଇଛୁ। ଟ୍ୟୁବ ଟ୍ୟୁବ ପଡ଼ିଛି।
ଏଇଠୁ ଗଡ଼ି ଗଲା।
କଣ୍ଟା ଥିବ।
ବେକାର ଟଙ୍କାଟା ଧରିକି ଆଇଲି। ଭାଇରେ, ଆମ ଗାଡ଼ି ପଞ୍ଚର ହେଇଯାଇଛି, ଭାରି ହଇରାଣ ଆଜି, ଆମ ବେଳା ଖରାପ ଭାରି।
ହଉନି ଭାଇ, ଲାଗୁନି ମ।
ତେରିକା ଶଳା କି ବାଗରେ ପଡ଼ିଗଲା କିରେ, ପଶିଗଲା।
ମୁଁ ଗାଡ଼ି
ମୋ ଗାଡ଼ି କିଏ ଗୁଣି କରିଦେଇଛି ଏ ଭାଇ, ଗାଡ଼ି ପଞ୍ଚର ହେଇଗଲା, ଭାରି ହଇରାଣ। ଦେଖ, ଯାଉଛି ଜଲ୍ଦି ଜଲ୍ଦି ପ୍ରେସର ଦେଇକି ଗଲା। ଅବିକା ଆମର ବଡ଼ ଛକ ଗୋଟେ ଅଛି ବିଧାନପୁର, ସେଇଠି ଯାଇକି ପଞ୍ଚର ବନେଇକି ଆସିଲେ ଆମେ ଯିବୁ ପୁଣି ସେଠିକି ଜାଗା ମୁଣ୍ଡକୁ। କ'ଣ କରିବା ଆମକୁ କୁହ, ଭାରି ହଇରାଣ। ଆପଣ କେବେ ଏତେ ହଇରାଣ ହେଇଛନ୍ତି କି ନାହିଁ ଆମକୁ କହିବେ ଆଉ କମେଣ୍ଟ ମାଧ୍ୟମରେ। ସବୁ ଆମେ ଏତେ ଦିନ ଭୋଜି କଲା ଭିତରେ କୋଉଦିନ ଆମେ ହଇରାଣ ହେଇନି, ଆଜି ଫାର୍ଷ୍ଟ ଟାଇମ୍ ଆଜି ହଇରାଣ ହେଲୁ। କୁଆଡ଼େ ଯାଇଛି ଦେଖୁନ, ମେନ୍ ରୋଡ଼ଟାରେ ମାନେ କଣ୍ଟା ପଶିଗଲା। ଆଉ ବସିଲୁଣି 15 ମିନିଟ୍ ହେଲା ଜାଗା ମୁଣ୍ଡରେ, ସେମାନେ ଫୋନ୍ କରି ମାନେ ବିରକ୍ତିଆ ହେଲେଣି।
ଗାଡ଼ିରେ ଯାଇଛି, ଆସିବ ଅଧଘଣ୍ଟା ହେଲାଣି ଆଉ।
ସେ ଫୋନ୍ କରି ବିରକ୍ତି ହେଉଛନ୍ତି, କ'ଣ କରୁଛ କ'ଣ କରୁଛ, ସେ ଜାଣୁଛନ୍ତି କି ଏତେ କଥା? ଖରାରେ ପେଲି ପେଲି କମ୍ ସେ କମ୍ 1 କିଲୋମିଟର ଗାଡ଼ି ପେଲିକି ଆଇଲା ପରେ ଏଇ ଛକ ଏଇଠି ବଇଛୁ ଆମେ। ଏଠି ଦୁଇଟା ଦୋକାନ ଅଛି, ତଥାପି ସେମାନେ କଲେନି। ଗୋଟେ ବନ୍ଦ ଅଛି, ଜଣେ ଗୋଡ଼ ଖରାପ, ସେ କଲେନି। ପ୍ରେସର ଦେଇକି ଆମ ବିଧାପୁର ଛକ ଅଛି, ସେଠିକି ଯାଇଛି ସେ ପଞ୍ଚର କରିବାକୁ। ହେଲାଣି ଅଧଘଣ୍ଟା ହେଲା, ଆସୁଛି ଏବେ। ଫୋନ୍ କରିଥିଲୁ ତ, ଏବେ ଆସିଛି। ଆଉ ଆଇଲେ ଏଠିକୁ ଯିବୁ ଆଉ। ସମସ୍ତେ ଅପେକ୍ଷା କରି ମାନେ ଭାରି ଚିନିମିଡ଼ି ହେଲେଣି। ଦେଖିବା କ'ଣ ହଉଛି, ସେ କେତେବେଳକୁ ଆଉଛି। ତ ଫୋନ୍ କରିଥିଲା ଆସିବ ବୋଲି, ଦେଖିବା। ଆଉ ଆଜି ତ ବେଳା ଆଜି ଆମର ଖରାପ ନା କ'ଣ? ବେଳାଟା ଆଜି ଆମର ଖରାପ, ଏ ବେଳା ଖରାପ। ମେନ୍ ରୋଡ଼ରେ ପଞ୍ଚର ହେଲେ କିଏ କ'ଣ କରିବ? ମେନ୍ ରୋଡ଼ରେ ଛତି ଘଣ୍ଟା ଏଇଆ ହେଉଛି ଅସୁବିଧା। ହଉ, ଦେଖିବା ସେ କେତେବେଳକୁ ଆଉଛି, ଦେଖିବା। ଆଉ କ'ଣ କହୁଛ ମାମା? କୁଆଡ଼େ ଆସିଛ? ଆମକୁ ନବାକୁ ଆଇଛ? ମାନେ ଏତେ ପ୍ରେମ, ଏତେ ପ୍ରେମ। ଫୋନ କରୁନି ତୋ ଫୋନ ଦେଖିଲୁ, କେତେ ଥର ଫୋନ କରିଛି ଦେଖି, ଫୋନ ଦେଖି। ସକାଳ ଲଗେଇଥିଲି କଣ ପାଇଁ? ରିଚାର୍ଜ ନାହିଁ ଯେ ଫୋନଟା କରିବା ଭନ୍ଦା କହି ଫୋନ କରିଥିଲେ କୁହ। ଆଉ ତ ଫୋନ ଉଠେଇକି କଲେ ସିନା ଜାଣିବୁ। ଆଉ ଦୁଷ ଏ ଆମକୁ ଦୁଷ ଦଉଛି। ଆଉ ଜଲ୍ଦି ଆସିବ ହେଲା। ଭैया ଆଉଛି, ଦେଖ ଏଇଠି ଆଉଛି, ଗାଡ଼ି ଠିକ କରିକି ଆଇଲା ଭैया, ପଞ୍ଚର ବନେଇକି ରେଡି ଗାଡ଼ି। ଯୋଉ ହଇରାଣ କୁହନି କୁହନି। ଯୋଉଠି କଣା ବସିଥିଲା ବଡି ଗାଡ଼ି ମାନେ ଆଉ ଗୋଟେ କଣା ହେଇଗଲା।
ଆଜି ବେଳା ଭଲ ନାହିଁ ମୋ, ଛାଡ଼ ଛାଡ଼, କ'ଣ କରିବା ଆଉ ଆଜି?
ଗାଡ଼ି ତ ନେଇକି ଗାଡ଼ି ସଫା କରି ଯିବୁ ଆମେ। କୋଇ ଫୋନ କରି କହିଲନି?
ଫୋନ କଲେ ତୁ କ'ଣ ଆମକୁ ଇଏ କରିଦେବୁ କି? ଏ ଚାଲ, ଆମେ ଆଇଛୁ, ଆମକୁ ଭାରି ଟେନସନ୍ ଲାଗିଲାଣି, ଆମେ ବସିଲୁଣି ଏତେବେଳୁ। ଆଉ ଯୋଉ କାମଟା ଆମର ସରିବା କଥା, କାମଟା ଆମର ସରିନି।
ଗୋଟେ ଜାଗାକୁ ଗଲି ଯେ ସେ ଯୋଡ଼େ ଗାଡ଼ି ନାଗିଛି, କହୁଛି ଚକା ଫିଟିଂ
କୋଉଠି ଗଲୁ, କୋଉଠି?
ଏଇଠି ଗଲି ଯୋଉଠି
ଏ ସାରେ ଓହୋ,
ଆଉ କ'ଣ?
ଆଉ ଗଲାବେଳକୁ ଗାଡ଼ି ପେଟ୍ରୋଲ ଥିଲା ତ?
ନାଇଁ, କମିଗଲା। ଏ ଆଉ ଗୋଟେ ବିଧାନ ସଫା ଦୋକାନଟା ସେ ଯୋଉଟା ଟାୟାର ଚେଞ୍ଜ କରି ପକେଇ କହିଲି, ଭାଇ ପେଟ୍ରୋଲ ଯଦି ପଡୁନି ଆଉ ପଳେଇବା। କହିଲା ଆଗରୁ ପକେଇବାକୁ ପଳେଇ ଯେ କହିଲା ଦୋକାନ ଖୋଲିଛି।
ଏ ତୋ ଗାଡ଼ିଟା ଆଣିବା ନଥିଲା, କାରଣ ତୁ କହିବା କଥା ମୋ ଗାଡ଼ିଟା ପଞ୍ଚର ମାନେ ମୋ ଗାଡ଼ିଟା ନବା।
ଭାଇ, ତୋ ଗାଡ଼ିଟା ଆଇଲେ କଣ ପଶିଗଲା? କଣ୍ଟାଟା କଣ୍ଟା ପଶିଲେ କଣ କରିବୁ କହୁନୁ? କଣ୍ଟା ପଶିଲେ
ମୁଁ କଣ କହୁଛି କହିଲୁ, ତୋ ଗାଡ଼ିଟା କିଏ ଚୋରି କରୁଛି।
କଣ୍ଟା ପଶିଲେ ଭାଇ, ତୋ ଗାଡ଼ି ମୋ ଗାଡ଼ି କଣ ଅଛି? ତୋ ଗାଡ଼ି କଣ ଖରାପ ହେଇଥାନ୍ତା ତୁ କହନ୍ତୁ।
ଗାଡ଼ିଟା କିଏ ଗୁଣି କରିଛି, ନହେଲେ ଖାଲି ଛତି କଣ୍ଟା କେମିତି କହୁଛୁ? ଯେତେବେଳେ ପଚରାଉଛି ଛତି କଣ୍ଟା, ସତ କହୁନୁ?
ସାଇଡ୍ କରିଯାଉଛି।
ହଁ ପରା।
ବର୍ତ୍ତମାନ ଜଙ୍ଗଲ ରାସ୍ତାରେ ଯାଉଛୁ, ଦେଖ କେତେ ନିମା ବାହାରିଛି। ଗାଡ଼ି ଚକା ଫାଟିଗଲାଣି ମୋର, ବର୍ତ୍ତମାନ ଭିଜିକି ଯାଇ ହଉନି। ଖାଲି ନିମା ବାହାରିଛି। ଏ ସୋମବାର ବାଟ, ରାସ୍ତା କାମ ହଉନି ମୁଁ।
ଭୋଜି କରିବାକୁ ପ୍ଲେସଟା ବଢ଼ିଆ ହେଇଛି, ସତ କଥା। ପାଣି ଫାଣି ସବୁ ସୁବିଧା, ଖାଲି ଯାହା ଜିନିଷ ଧରିକି ଆସିବ। କଣ କହୁଛ ଭଗବାନ? ସତ କଥା କି ନାହିଁ? ଭୋଜି କରିବା ଜାଗାଟା ବଢ଼ିଆ ହେଇଛି ପ୍ଲେସଟା। ରାସ୍ତା କି ଭଳିଆ ଚାଲିଛି, ରାସ୍ତା ଟିକେ ଖରାପ, ଟିକେ ଦେଖି ଯାଇକି ଆସିବ ଆଉ।
ନର୍ମାଲ ପିଇବନି ହେଲେ ଥଣ୍ଡା ହେଇକି ଆସିବ, ଦେଖି ଯାଇକି ଆଉ। ଜାଗା ବଢ଼ିଆ ଜାଗା, ପାର୍କ ଭଲ। ଏଇଠି ଦେଖ, ଆମ ବର୍ତ୍ତମାନ ମଦୁଆ ଟୋକା ଆସୁଛି, ଦେଖିଦିଅନ୍ତୁ ଟିକେ ଭିତରେ।
ନା, ମଦ ପିଇକି ମୁହଁ ଫୁହଁ ନାଲି ପଡ଼ିଯାଇଛି ଦେଖ।
ଏ ନଳେ ନଳେ, ଏ ନଳେ ଜାଣିନି ଆଜ୍ଞା ନା, ମୁଁ କହିଲନି। ହଁ, ହଉ।
ଆମକୁ ମାନେ ବଟିଟା ମାରିଦେଲେ ଆଉ। ଭୋଜି ଜାଗା ମୁଣ୍ଡରେ ରହିବା ପହଞ୍ଚି ଯାଇଛୁ, ଚାଲ ଦେଖିବା କାର୍ଯ୍ୟକ୍ରମ କ'ଣ ଚାଲିଲାଣି, ଦେଖିବା, ଚାଲ ଆଗକୁ ଚାଲ। ଜାଗାଟା ଏଇଭଳିଆ ଅଛି, ଭୋଜି କରିବା ବଢ଼ିଆ ହେଇଛି। ଏ ହେଉଛି ଆମ ସୋମବାର ପଟ। ଆମ ସବୁ ଏଠି ବସିକି କାର୍ଯ୍ୟକ୍ରମ ଚାଲିଲାଣି, ଚାଲ ଦେଖିବା।
ବର୍ତ୍ତମାନ ବିକାଶ ବାବୁ ଆମର ଯିବେ କୁଆଡ଼େ? ହଲ୍। ବିକାଶ ବାବୁ ଆମର ଯିବେ ମଦ ପାଇଁ। ଯିବା କରନ୍ତୁ ନାହିଁ, କିନ୍ତୁ ଏଇଟା ଆଇଟମଟା ହେଉଛି ମାନେ ହବ ଏ ଖରାପ ବାଟେ।
Facts over facts over tracks, this and that, spitting slow, spitting fast. I can roast, I can gas, think I'm okay at last, but I don't know if that can erase all the past and the pettiness, a reflection of the emptiness. Hilarious, you think you're worth my time, you're delirious, mysterious, because you hide behind a fake exterior, inferior. You know I'll always be a bit superior. Get off of me, this ain't no humble brag. I want you to hear words, you can say them back. I want you to feel free from the chains at last, and to believe in what you got, it was built to last, yeah.
ଲୋକ ମାରି ବୁଲୁଛି ଆଉ।
ଆଉ ଦେବି, ଆଉ ଦେବି। ନିଅ ନିଅ। କଣ କଣା ହେଇଛି? ନାଇଁ ବେ, ମୋ ନଖ ବାଜି ଯାଇଛି। ହଁ, ଦେବି, ଆଉ ଦେବି।
ମୁଁ ଗୋଟେ ଭଲ ଖବର ଆଣିଲି, ଏଇଠି ରହିଛି ତ।
ଇଏ ଆମ ରୋଷେଇଆ ଆଇଛନ୍ତି, ଭଡ଼ାରେ ଆଇଛନ୍ତି। ଭଡ଼ାରେ ଆସିନ, ଭଡ଼ାରେ ଆଇଛନ୍ତି। ନିଅ। ପାଣି ଦେବି। ବଡ଼ଟା କଣ ଚୋରି କରିଥାନ୍ତି?
ଶୁଣନ୍ତୁ, ମୁଁ ଶଳା କହିଲି ବଡ଼ଟା ଆଣିବା ପାଇଁ, ଶଳା ଛୋଟିଆଟା ଆଣିକି ଆଇଛି।
କଣଟେ ଛୋଟ?
କଣ କରିବା?
କଣଟେ ଛୋଟଟେ ଆଣିଛି କହିଲୁ?
ଏଇଟା ସେ
ଆ ଏଡ଼ିକିଟେ ମୋର, ଆଉ କଣ ବଡ଼ଟେ କି?
ୟାଠୁ ବଡ଼ ତୋର।
ବଡ଼ ତାଙ୍କ ଦେଖାନି।
ହଁ, ଦି ଖଣ୍ଡ ଚାରି ଖଣ୍ଡ କରିବୁ। ଛଅ ଖଣ୍ଡ।
ଗଡୁତା କେତେ ପିସ୍ ହଉଛି?
ଦେଖନ୍ତୁ, ଆମେ ଗୋଟେ ଆଳୁକୁ ଛଅ ଖଣ୍ଡ କରୁଛୁ। ଆମେ ଯାହା ବାଣ୍ଟି ଖାଇବୁ ଗୋଟେ ଗୋଟେ ଆଳୁ, ଆଉ କଣ କରିବୁ? ଗରିବ ଲୋକ ତ।
ନମସ୍କାର, ମୁଁ ଅବିକା ଆମର ଭଣଜା ବ୍ଲଗ ଗୋଟେ ଆରମ୍ଭ କରୁଛି। ଅବିକା ନୂଆ ଭିଡିଓ ଆରମ୍ଭ ହବ। ଅବିକା ଆମେ ଆସିଛୁ ଅବିକା ଗୋଟେ ନୂଆ ଜାଗା ମାନପୁର।
ଖାଲି ତ ଅବିକା।
ଅବିକା ବାଟ କରେ ଆମର ପଡୁଛି, ରାଇଟ୍ ସାଇଡରେ ଆମର ପଡୁଛି ସମର ପଟ। ଆପଣ ଆସିବେ, ଦେଖିବେ, ଭୋଜି କରିବେ, ଦେଖିବେ ଜାଗା କେମିତି, ପରିବେଶ କଣ କେମିତି ଅଛି। ଅବିକା ଦେଖେଇ ଦିଅନ୍ତୁ ଟିକେ ଭିଡିଓ କରିକି, ତାପରେ ମୁଁ ଆପଣମାନଙ୍କୁ ପୁରା ଭ୍ୟୁ ଦେଖେଇବି। ଆଜ୍ଞା, ଆମର ଅବିକା ନୂଆ ଆଇଡି ଖୋଲା ହେଇଛି, ତେଣୁକରି ଆମର ଭଣଜା ଆଇଡିରେ ଅବିକା ସବୁ ଭିଡ଼ିଓ ଅପଲୋଡ ହବ। ତେଣୁକରି ଆପଣମାନେ ଯଥାଠୁ ଯଥା ସେୟାର, ସବସ୍କ୍ରାଇବ, ତେଣୁକରି ଲାଇକ୍, ଫଲୋ, ସେୟାର ସବୁ କରିବେ। ଆପଣମାନଙ୍କୁ ନୂଆ ଭିଡ଼ିଓ ଆଉ ଗୋଟେ ଭେଟି ଦେବାକୁ ଯାଉଅଛି। ତେଣୁକରି ଆପଣମାନେ ଡନ୍ କଲେ ଆମେ ଡନ୍ ହବ।
ତ ତମେ ଜାଣିନ, ତା ଆଇଡି ଚେକ୍ କରିବ, ତମେ ଜାଣିବ ତା ସିଏ କଣ କି କଣ ନାହିଁ, ତମେ ଜାଣିବ।
ଟୋକା ଘାଣ୍ଟିବ ମାର୍କେଟରେ।
ଟୋଟାଲି ଘାଟିବ।
ଟୋଟାଲ ଘାଣ୍ଟିବ ମାର୍କେଟରେ।
ଅଲ୍ଟରନେଟ ଗାଈର ଇଏ ହଉଛି ସାନ ଭାଇ, ତା ନାଁରେ କହିଦବ।
ମିଲିୟନ ଛୁଇଁବ।
ତା ନାଁରେ କହିଦବ, ଇଏ ଟୋଟାଲି ତମକୁ ଛାଡିବନି, ମାରିଦବ। ଇଏ ହଉଛି ତା ବଡ ଭାଇ।
ଅବିକା ଆସନ୍ତୁ। ଆମର ଯୋଉ ଛୋଟ ବଡ଼ ଭୁଲ ହେଇଥାଇପାରେ କି କ'ଣ ହେଇଥାଇପାରେ, ଆପଣମାନେ କହିପାରିବେ କମେଣ୍ଟରେ, ଡାଇରେକ୍ଟ ବି ଆମକୁ କହିପାରିବେ, ଠିକ ଅଛି। ତେଣୁକରି ଅବିକା ଆମ ବଡ଼ମ୍ବା ଏରିଆରେ ଯେତିକି ଏରିଆ ଅଛି, ତେଣୁକରି ଆମେ ତ ଅବିକା ଆରମ୍ଭ କଲୁ, ଭିଡ଼ିଓ ଆରମ୍ଭ କଲୁ, ଛୋଟ ବ୍ଲଗରୁ ଆରମ୍ଭ କରୁଛୁ। ତେଣୁକରି ଆପଣମାନଙ୍କ ଅନୁସାରେ ଆମେ ଚାଲିବୁ ବ୍ଲଗରେ। ଛୋଟ ବଡ଼ ଭୁଲ ହେଇଥାଇପାରେ, ତେଣୁକରି ଆପଣମାନେ ଯେଉଁଟା କହିଲେ ଆମେ ଏଇଟା ଠିକ୍ କରିପାରିବୁ, ଠିକ୍ ଅଛି। ତେଣୁକରି ଅବିକା ଆମର ଅବିକା ଏଇଟା ଛୋଟ ବ୍ଲଗ ଗୋଟେ ହେଇଛି। ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍, ସେୟାର, ଫଲୋ ସବୁ କରିପାରନ୍ତି, ଠିକ୍ ଅଛି। ଆପଣମାନେ ଏତିକି କଲେ ଆମେ ଆପଣଙ୍କ ଅନୁରୋଧରେ ରହିବୁ। ଦେଖନ୍ତୁ, ଖାଇବା କେମିତି ଭୋଜି ଆଇଟମ୍ ଆମ
କୋଉଠି ଭୋଜି ଯାଇଥିଲେ?
ସୋମବାର ବାଟ।
ଜାଗାଟା ହଉଛି ଆମର ମାଲାଗିରି କଙ୍କଡ଼ାଉଡ଼ି। ରାଇଟ୍ ସାଇଡ୍ କରିକି ଯିବେ, ଆପଣ ଦେଖିବେ ଭିଡ଼ିଓ ଆମେ ଠିକ୍ କହିଛୁ ନା ଭୁଲ କହିଛୁ। ଆପଣ ଭୋଜି ଯାଉ।
ଜିନିଷ ଧରିକି ଆସିବ।
କାମ ସଇଲା।
ବୁଲେଇ।
ଆମର ଗୋଟେ ବ୍ରହ୍ମ ରାକ୍ଷସ ଖାଇଯା। ହଁ ହଁ ହଁ, ଏଇଠି ବାନ୍ତିଗଲା ବେଶୀ ମଦ। ପୋତା ମୁହାଁ ମଦୁଆ, ପୋତା ମୁହାଁ ମଦୁଆ।
ଖାଇ ହଉନି।
ମଦୁଆ।
ଦହିଟା ପାଇଲାନି ହେଲେ ଗୋଟେ।
ଲୋକ ଅଛନ୍ତି।
ଇଏ ଗୋଟେ ଜନ୍ତୁ ଯେ କଟକ ଆସି ପଇସା ହେଲା, ଗୋଟେ ବିରିୟାନୀ ଖାଇପାରିଲେନି।
ମାନେ ଗୋଟେ ବିରିୟାନୀ ଖାଇପାରୁନି ମାନେ କି ଭଳିଆ ମଣିଷ।
4 ପିସ୍ ଚିକେନ ହଉନି।
ଗୋଟେ ଫୁଲ ବିରିୟାନୀ ଖାଇପାରିବି ସତ କଥା, କାହିଁକି ନା ଆମ କୁଟା କମ।
ମଦ ଟିକେ ଅଧିକ।
ଯେତେ ଦବ ଏଇ ନାହିଁ ପୁଷ୍ପାକୁ ଝିକିଲା ଭଳିଆ।
ବିନା ପାଣିରେ ଉଠେଇଦେଲା ଲୋକ ନୁହଁ।
ବିନା ପାଣି, ବିନା ପାଣି ଆସ, ଗୋଟେ କୁଆଡେ ଉଠେଇ ଦେଇ ବିନା ପାଣି। କେତେ ମଦୁଆ ଅଛନ୍ତି, କିଏ ଆଇଲ।
ମୋ ବାପର।
ଇଏ ହେଲା ଆମ ନମ୍ବା ନମ୍ବା, ମୋ ନମ୍ବା ଭାଇ। ଇଏ ହେଲା
ମୁଁ ଅଣ୍ଟାଲେଣ୍ଟର ଗୋଟେ ବହୁତ ବଡ଼ ଫେମସ୍ ଲୋକ, ମାନେ ତାର ଗୋଟେ ପରମାନେଣ୍ଟ ରହିବାକୁ ହେଲେ ତା ଭାଇ ହିସାବରେ।
ସାନ ଭାଇ ତ।
ହଁ, ସାନ ଭାଇ ହିସାବରେ ହେବି। ତାପରେ ମୁଁ ପଦେ କହୁଛି, ସେ ଯୋଉଟା କହୁଛି ଖରାପ କହୁଛି ନା ଭଲ କହୁଛି, ମତେ ଟିକେ କହ ପବ୍ଲିକ ଆଗେ।
ତାପରେ ଭାଇ କଣ ଅଣ୍ଟାଲେଣ୍ଟ ଗାଇ ସେ ଏମିତି ତାଙ୍କ ସାନ ଭାଇ କଣ କହୁଛନ୍ତି, କଣ କହିବେ?
ମୋ କହିବା କଥା, ସେ ଅଲ୍ଟରନେଟ୍ ଗାଈକୁ ବହୁତ ଭଲ ପାଉଛି। ତାକୁ ଯଦି ଅଲ୍ଟରନେଟ୍ ଗାଈକୁ ଯଦି ଶୋଧିବ, ତାକୁ ବାଧିବ। ଆଉ ଯଦି ସେଇ ହିସାବରେ ତାକୁ କିଛି କହିବନି। ସେ କଣ କହୁଛି ଆଗ ତା କଥାଟା ଶୁଣ। ହଁ କି ନାଇଁ? ତା କଥାଟା ଶୁଣ, ତାପରେ କହିବ ପିଲାଟା ଭଲ ହଉଛି। ଡାଇ ହାର୍ଡ ଫ୍ୟାନ୍, ହଁ କି ନାଇଁ? ଡାଇ ହାର୍ଡ ଫ୍ୟାନ୍ ଅଲ୍ଟରନେଟ୍ ଗାଈର ଟିକେ ଦେଖେଇ।
ଯୋଉରା ବଳିଛି ସବୁ ଯାକ ଅଲ୍ଟରନେଟ୍।
ମୁଁ ଅଲ୍ଟରନେଟ୍ ଗାଈର ଗୋଟେ ବହୁତ ବଡ଼ ଫ୍ୟାନ୍।
ଆମେ ଆଇଥିଲୁ ଆଜି।
ସାନ ଭାଇ ଆଉ ବଡ ଭାଇ, ତମେ କଣ କହିବ?
ମୁଁ କହିବି ହ୍ୟୁମାନ ସାଗର ନେଇ।
କୁହ। ନିହାତି ଭାଇ, ନିହାତି ଭାଇ ପାଇଁ ପଦେ।
ହ୍ୟୁମାନ ଭାଇ ଅବିକା ଯୋଉ ଜାଗାରେ ଥିଲେ, ସେ ଜାଗା କେହି ବି ନେଇପାରିବେନି।
ବାସ୍।
ତେଣୁକରି ତାଙ୍କୁ ନେଇକି ମୁଁ ଗୋଟେ ଆଜି ଗୋଟେ କଥା କହିବାର ଅଛି। ତେଣୁକରି ଆପଣମାନେ ବି ସେ କଥା ବି ଭାବିନଥିବେ। ତେଣୁକରି ଆମର ଯୋଉ ହଲିଉଡ଼, ଜଲିଉଡ଼, ବଲିଉଡ଼ର ସିଙ୍ଗର, ସେମାନଙ୍କୁ ସେ ଫିକା ପକେଇକି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଉପରକୁ ନେଇଥିଲେ।
ବାସ୍।
ଠିକ୍ ଅଛି। ଉଦିତି ନା, ଉଦିତି, ସୋନୁ ନିଗମ, ତେଣୁକରି ମୁମ୍ବାଇ, ବମ୍ବେ, ମହାରାଷ୍ଟ୍ର ଯେତେକ ସବୁ ସିଙ୍ଗର ଥିଲେ, ତେଣୁକରି ସେମାନଙ୍କର ବନ୍ଦ ହେଇଗଲା। ହ୍ୟୁମାନ ସାଗର ଯେତେବେଳେ ଏଣ୍ଟ୍ରି କଲା, ସେଇ ସମୟଠୁ ହଲିଉଡ଼, ଜଲିଉଡ଼, ବଲିଉଡ଼ ସେ ସବୁ ସିଙ୍ଗର ଫିକା ପଡ଼ିଗଲେ। ତେଣୁକରି ଆମର ଓଡ଼ିଆ ଇଣ୍ଡଷ୍ଟ୍ରି ଆଗେଇ ଦେଲା ବୋଲି ଗୋଟିଏ ସିଙ୍ଗର ଥିଲା, ସେ ହେଉଛି ହ୍ୟୁମାନ ସାଗର। ହ୍ୟୁମାନ ସାଗର ଆଜି ଆମ ରହଣରେ ନାହାନ୍ତି, ତେଣୁକରି ଆଉ କିଛି କହିହେବନି ତାଙ୍କ।